ଆଜି ସିଙ୍ଘୁ ବର୍ଡରରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଆନ୍ଦୋଳନକାରୀ ସାଥୀମାନେ ବସିଥିଲେ, ଭିନ୍ନ ଭିନ୍ନ ସଂଗଠନ ଲୋକ ବସିଥିଲେ, ଯେଉଁ ନିଷ୍ପତ୍ତି ନେଲୁ, କାଲି ଯେଉଁ ଆଲୋଚନା ଅଛି, ସେ ଆଲୋଚନାରେ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ, ତିନିଟା କାନୁନକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ, ରିପିଲ୍ କରାଯାଉ ଏବଂ ଏମ୍ଏସ୍ପିକୁ ଲିଗାଲାଇଜ୍ କରାଯାଉ। ଯଦି ଏଇ ଦୁଇଟା କଥା ଉପରେ ସରକାର ନ ମାନନ୍ତି, ତାହେଲେ କାଲି ଗୋଟେ ନିର୍ଣ୍ଣାୟକ ସ୍ଥିତି ଉପୁଜିବ, ଯେଉଁଥିରେ ନିଷ୍ପତ୍ତି ନିଆଯାଇଛି। କାଲି ତ 5 ତାରିଖରେ ଦେଖି ସବୁ ଯେମିତି ନିଷ୍ପତ୍ତି ହେଇଛି, ଭାରତରେ ସବୁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମ୍ବାନୀ, ଆଦାନୀ କର୍ପୋରେଟ୍ ସେକ୍ଟରଙ୍କର କୁଶପୁତ୍ତଳିକା ଦାହ ହେବ, ସେମିତି ଓଡ଼ିଶାରେ ବି ସବୁ ଜାଗାରେ ହେବ। ଏବଂ ତା ସହିତ ଆଗାମୀ 8 ତାରିଖରେ ଭାରତ ବନ୍ଦ ଡାକ ଦିଆଯାଇଛି, ଯେଉଁ ଭାରତ ବନ୍ଦ ସେମିତି ଓଡ଼ିଶାରେ ସବୁ ଜିଲ୍ଲାରେ ଫଲୋ କରାଯିବ। ସବୁ ଜିଲ୍ଲାରେ ଭାରତ ବନ୍ଦ ପାଇଁ ଯେଉଁ ସାଥୀମାନେ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟ ସଂଗଠନ ସମସ୍ତ ନିବେଦନ କରୁଛୁ, ସମସ୍ତେ ଭାରତ ବନ୍ଦରେ ସାଥ ଦେବେ ଏବଂ ଚାଷୀଙ୍କ ଏଇ ଯେଉଁ କଜ୍କୁ ଆଗକୁ ବଢ଼ାଇବେ।